ସାଙ୍ଗର ସ୍ତ୍ରୀକେ ଧରିକରି ପଲାଲା ସାଙ୍ଗ। ସ୍ୱାମୀର ନାଁରେ ଥାନାରେ ଅଭିଯୋଗ କଲା ସ୍ତ୍ରୀ। ଆର୍ ଗୁଟେ ଆଡ଼େ ଫେରାର ସ୍ତ୍ରୀର ଶୁଦ୍ଧିକ୍ରିୟା କଲା ସ୍ୱାମୀ। ଆସୁନ୍ ଦେଖମା ବଲାଙ୍ଗୀରରୁ ଇ ଭିଡିଓ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
एक साल से विकास सिंह मेरे पर अत्याचार कर रहा था। उस औरत की बात में आके मेरे को मार रहा था, पीट रहा था। दुबई लेके मेरा हाथ हड्डी तोड़ दिया, पूरा हाथ को तोड़ के फ्रैक्चर कर दिया, रोड लगाए। और फिर भी मैं इतना बड़ा एफआईआर देके आई, पुलिस है उसको कुछ नहीं की, उसको बुला के चुपचाप नोटिस दे दी। मेरे को बोले कंफर्म तक पुलिस नहीं की। कम से कम मेरे को फोन करके पुलिस बोलती तो विकास जैन आया है सुमिता राउत के साथ, पुलिस बताना भी जरूरी नहीं सोची।
ସେଥିରେ ମୁସ୍କାନ ଜାନ ଯେଉଁ ଅଛନ୍ତି, ତାଙ୍କ ରିପୋର୍ଟରେ ଆମର ଟାଉନ ଥାନାରେ କେସ୍ ନମ୍ବର 635/2022, ଅଣ୍ଡର ସେକ୍ସନ 498, 494, ଅନ୍ୟ ଯେଉଁ ସେକ୍ସନ ଲାଗି କେସ୍ ହେଇଛି। ସେଥିରେ ଆମର ନୋଟିସ୍ ଦିଆହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ମାର୍ଚ୍ଚ ମାସ ଆମ ଦୁଇ ଜଣଙ୍କର ମିଶିବାର ଅସମର୍ଥ ରହିଲୁ, ଠିକ୍ ଚାଲିଲାନି। ତ ସେଥିରେ ତା ମା ଘରୁ ଖବର ଦେଲି, ତା ଭାଉଜ ଦାଦା ଆସିକି ତାକୁ ନେଇକି ଗଲେ। ଆଉ ମ୍ୟୁଚୁଆଲି ଆମର ଏବେ ଅଗଷ୍ଟ ମାସରୁ ତା ଡାଇଭର୍ସ ବି ମ୍ୟୁଚୁଆଲି ଆପ୍ଲାଏ କରିଛୁ। ଏଟା ଆଇନ ହିସାବରେ ଚାଲିଛି, ବହୁତ ଜଲ୍ଦି ସଲ୍ଭ ବି ହେବ ମାସେ 2 ମାସ ଭିତରେ। ଆମ ଗାଁରେ ସେମିତି ଜାତି ପ୍ରଥା ହିସାବରେ ଚାଲେ, ଯେମିତି ରୀତିନୀତି ହିସାବରେ ଯେମିତି ଦରକାର, ବଡ଼ ବଡ଼ ଲୋକ ଯାହା କହିଲେ ସେଇ ହିସାବରେ ଆମେ ଯେଉଁ ଭୋଜି ଭାତି ଦେଇକି ଏଟା ଆୟୋଜନ କରିଥିଲୁ।
ଅଗ୍ନିକେ ସାକ୍ଷୀ ରଖିକରି ସାତ ଜନମର ସାଥୀ ହେବାର୍କେ ଶପଥ ନେଇଥିଲେ ଆର୍ ସବୁକେ ଭୁଲିକରି ଇହାଚେନ୍ ପ୍ରତାରଣା କରୁଛନ୍ ଆର୍ ଇହାଚେନ୍ ହେଉଛନ୍ ହିନିସ୍ତା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।